କ୍ଷୀର ହଉଛି ଆମିଷ, କଣ କହିବେ?
ଯୋଉ ଟାଉଟର, ଯୋଉ ହେତୁବାଦୀ ମାନେ ଏହାକୁ ଗୋଟେ ଅପପ୍ରଚାର କରୁଛନ୍ତି, କ୍ଷୀର ଆମିଷ। ପ୍ରଥମେ ଯେତେବେଳେ ଆପଣ ଗୋଟେ ମେଡିକାଲକୁ ଯାଉଛନ୍ତି, ଯଦି କେଉଁ ଲୋକଟି ଦୁର୍ବଳ ଅଛି, ତାକୁ କହିବେ ଅଣ୍ଡା ଆଉ କ୍ଷୀର ଖାଇବେ। ଯେଉଁ ଲୋକଟି ଆମିଷ ଖାଉନି, ସେ ଅଣ୍ଡାଟି ଛାଡ଼ି ଦେଇକି କ୍ଷୀରଟି ଖାଏ। ବର୍ତ୍ତମାନ ଏଇଟା ଗୋଟେ ଅପପ୍ରଚାର କରୁଛନ୍ତି କ୍ଷୀର ଆମିଷ ବୋଲି। କିନ୍ତୁ ବଡ଼ ଦୁର୍ଭାଗ୍ୟର କଥା, କ୍ଷୀର ଆମିଷ କିଏ କହିଲା କ୍ଷୀର ଆମିଷ? ଏବଂ ଏ କ୍ଷୀର ଆମିଷକୁ ଏହା ପ୍ରତି କିଛି କୁଚକ୍ର ଗୋଷ୍ଠୀ ଏହାକୁ ଗୋଟେ ଅପପ୍ରଚାର କରୁଛନ୍ତି। ଏଥିପ୍ରତି ସରକାର ମଧ୍ୟ ଆମର ଗୋଟେ ନିଷ୍କ୍ରିୟ ଭଳିଆ ରହିଯାଉଛନ୍ତି, ମାନେ ତା ପ୍ରତି ଦୃଷ୍ଟି ଦେବା ପାଇଁ। ଏବଂ କ୍ଷୀର ଦେଖନ୍ତୁ, ଗାଈ କ୍ଷୀର ହେଉଛି ଆମିଷ ନୁହେଁ, ଏଇଟା ହେଉଛି ମାନେ ଗୋଟେ ଅମୃତ। ଆମେ ଆମ କ୍ଷୀରକୁ ଆମେ ଅମୃତ ବୋଲି ଭାବୁ। ଏବଂ ତା ସହିତ ଗୋଟେ ଜିନିଷ ରହୁଛି, କ୍ଷୀରଟି ଆମର ବିଭିନ୍ନ ଦେବାଦେବୀଙ୍କ ପୂଜାରେ ଲାଗୁଛି ଏବଂ ତା ସହିତ ଘିଅ ହେଉଛି, ଘିଅ ହେଲେ ମଧ୍ୟ ଦେବାଦେବୀଙ୍କଠି ଲାଗୁଛି। ଏହାକୁ ଗୋଟେ କିଛି ଧର୍ମ ପ୍ରଚାରକ ଏଭଳି ଭାବରେ କ୍ଷୀରକୁ ଆମିଷ ବୋଲି ଗୋଟେ ପୋଷ୍ଟର ମାରିଛନ୍ତି ମଧ୍ୟ। ଏଇଟା ଆମେ 2-3 ଦିନ ଆଣି ସୋସିଆଲ ମିଡ଼ିଆରେ ଦେଖୁଛୁ। ଏହା ବଡ଼ ଦୁର୍ଭାଗ୍ୟର କଥା। ଏଥିପ୍ରତି ନିଶ୍ଚିତ ଭାବରେ ଆମେ ରାଜ୍ୟ ସରକାରଙ୍କୁ ଅନୁରୋଧ କରୁଛୁ ଏଥିପ୍ରତି ଦୃଷ୍ଟି ଦେବା ପାଇଁ। ଯଦି ଆଗାମୀ ଦିନରେ ଏହାକୁ କ୍ଷୀର ଆମିଷ ବୋଲି କହିବେ, ନିଶ୍ଚିତ ଭାବରେ ଆମେ ଗୋଟେ ବଡ଼ ଆନ୍ଦୋଳନ ମଧ୍ୟ କରିବୁ ଓଡ଼ିଶା ସମାଜସେବୀ ମହାସଂଘ ତରଫରୁ।
ସାର୍, ଦେଖାହେଇଛି ଯେତେବେଳେ କୌଣସି ଗୋଟେ ପ୍ରସଙ୍ଗକୁ ନେଇକି ସବୁବେଳେ ହେତୁବାଦୀ ମାନେ ହିନ୍ଦୁ ଧର୍ମକୁ ଟାର୍ଗେଟ କରୁଛନ୍ତି, କ୍ଷୀର ଆମିଷ କହୁଛନ୍ତି, ଛୋଟ ଛୁଆ ପାଖରୁ ଆରମ୍ଭ କରି ସମସ୍ତ କ୍ଷୀର ପାନ କରୁଛନ୍ତି। ଯଦି ସେ କ୍ଷୀର ଆମିଷ କହୁଛନ୍ତି, ତାହେଲେ ତାଙ୍କର ଯୋଉ ନିଜସ୍ୱ ମତଟା ନିଜ ଭିତରେ ରଖିବା ଦରକାର। ସେ ବାହାରେ ଚାରିଆଡେ ବ୍ୟାନର କାହିଁ ମାରୁଛନ୍ତି? ସବୁ ଚାରିଆଡେ ତ ଆମ ହିନ୍ଦୁ ଧର୍ମ ଅଛନ୍ତି, ମା ବୋଲି ଭାବନ୍ତି ଗାଈକି।
କାହିଁକିନା ସେମାନେ ହଁ, ଆମେ ଆପଣ ଗୋଟେ ବଢିଆ କଥାଟା କହିଲେ। ଦେଖନ୍ତୁ, ଆମେ ଗାଈକୁ ଗୋ ମାତା ବୋଲି ପୂଜା କରୁ ଏବଂ ଯୋଉ ରାକ୍ଷୀ ପୂର୍ଣ୍ଣିମା ଦିନ ମାନେ ସେଇ ଗାଈକୁ ଆମେ ପୂଜା କରୁ। ଏବଂ ଗୋଟିଏ କଥା କହିବି, ସେମାନେ ହେଉଛନ୍ତି ତାଙ୍କ ବାପାର ଛୁଆ ନୁହେଁ, ତାଙ୍କ ଦାଦା ଏବଂ ତାଙ୍କ ଅଲଗା ରିଲେଟିଭର ଛୁଆ। ଏବଂ ଏଠି ଗୋଟେ ଆମେ ଯେତେବେଳେ ଗୋମାତାକୁ ମା ବୋଲି ପୂଜା କରୁଛୁ, ସେମାନେ ଯେତେବେଳେ କହୁଛନ୍ତି ଆମ ବାପା ବାପାର ନୁହେଁ, କିଛି ହେତୁବାଦୀ ମାନେ କୁହନ୍ତି ମଧ୍ୟ, ଆଗାମୀ ଦିନରେ ଆପଣମାନେ ଦେଖିଥିବେ। ଏବଂ ଏଇଭଳି ଭାବରେ ସେମାନେ ବାପର ଛୁଆ ନୁହେଁ, ଜାରଜ ଛୁଆ, ଯେଉଁମାନେ ଜାରଜ ଛୁଆ, ଏଇଭଳି ଭାବରେ ମନ୍ତବ୍ୟ ଦେଉଛନ୍ତି। ଏହାକୁ ଆମେ ଦୃଢ଼ ନିନ୍ଦା କରୁଛୁ। ଯଦି ଆଗାମୀ ଦିନରେ ଏଭଳି ହେବ, ନିଶ୍ଚିତ ଭାବରେ ରାଜରାସ୍ତାରେ ଆମେ ଏହାକୁ ବିରୋଧ କରିବୁ।
ହେତୁବାଦୀ ମାନେ ଯେତେବେଳେ ହିନ୍ଦୁ ଧର୍ମକୁ ଟାର୍ଗେଟ କରୁଛନ୍ତି, ସେତେବେଳେ ପ୍ରଶାସନ କାହିଁକି ତାଙ୍କୁ ସାବାଡ଼ କରିପାରୁନି?
ନିଶ୍ଚିତ ଭାବରେ ଏ ଗୋଟେ ପ୍ରଶାସନକୁ ମଧ୍ୟ ଆମେ ଅନୁରୋଧ କରୁଛୁ, ଯଦି ୟା ପ୍ରତି କିଛି ପ୍ରଶାସନ ଆକ୍ସନ ନ ନିଏ, ଆଗାମୀ ଦିନରେ ଆମେ ମଧ୍ୟ ପ୍ରଶାସନକୁ ବିରୋଧ କରିବୁ। ଏବଂ ଆମେ ଦାବିପତ୍ର ଜଣାଉଛୁ ଯେ ନିଶ୍ଚିତ ଭାବରେ କ୍ଷୀର ଆମିଷ ନୁହେଁ, ଯଥାଶୀଘ୍ର ଏଇ ଯେଉଁ ପୋଷ୍ଟର ଯିଏ ଲଗେଇଛି ତାହା ଭିତରେ ଆଇନଗତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ।